ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ଚଳିବାକୁ ତୁମେ ଦେଖାଇଛ ପଥ।
ଗାଇବାକୁ ତୁମେ ଶିଖାଇଛ ଗୀତ, ଗାଇବାକୁ ତୁମେ ଶିଖାଇଛ ଗୀତ, ଗାଇ ନିବେଦନ ସୁରେ।
ପ୍ରଭୁ
ପଦ ତଳେ ପ୍ରଣତି ଢାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ।
ଏ ଲୋକଟା କୁଆଡ଼େ ଗଲା ମୁଁ ଏପର୍ଯ୍ୟନ୍ତ କିଛି ବୁଝିପାରୁନି। ସବୁବେଳେ ସକାଳୁ ଉଠିଲେ ତାର ଏଇ ପାଲା, ମଣିଷକୁ ବିରକ୍ତ କରିବ ହିଁ କରିବ। ଦେବୁ କାକା, ଦେବୁ କାକା, କାଲା ବାଲା ଲୋକ, ତାକୁ ଡାକିଲେ କା ସହଜରେ ଶୁଣିବ? କୁଆଡ଼େ ଯାଇଥିଲ?
କଣ କହିଲ? ଖୁଆ ଖାଇଗଲା?
ଯାଇଥିଲ କୁଆଡ଼େ?
ଖୁଆ ଖାଇଗଲା ବିଲେଇ।
ଓ ଆରେ ବାବୁ, ଯାଇଥିଲ କୁଆଡ଼େ?
ଖାଉଥିଲି। ମୁଁ ଖାଉନଥିଲି ବାବୁ, ତମ ଫୁଲମାଳ ପାଇଁ ଯାଇଥିଲି।
ତମେ କାହିଁ ଫୁଲମାଳ ପାଇଁ ଯାଇଥିଲ? ଆରେ ସେ ମାଳି କୁଆଡ଼େ ଗଲା?
ଗାଳି ଦଉଥିଲ? ହଁ, ଗାଳି ଦଉନ, ମୁଁ କଣ ତମ ଗାଳିରେ କେବେ ରାଗେ?
ନୋ ନନସେନ୍ସ, ସକାଳୁ ସକାଳୁ ପୁରା ମୁଡଟା ଖରାପ କରିଦେଲା।
ମୁଢି ଖାଇବ? ମୁଢି ତ ଘରେ ନାହିଁ। ତମେ ମତେ କହିଥିଲେ ମୁଁ ଦୋକାନରୁ ଯାଇ ମୁଢି ଆଣିଥାନ୍ତି।
ନନସେନ୍ସ। ହଉ ସେ ଫୁଲମାଳ ଦେ, ଦେ ଫୁଲମାଳ ଦେ।
ଝାଳ? ହଁ, ଝାଳ ବୋହି ଯାଉଥିବ।
ଓହୋ
ତମ ପୂଜା ଡେରି ହେଇଯିବ ବୋଲି ଫୁଲମାଳ ଧରି ଦୌଡ଼ିଛି ଯେ ଦୌଡ଼ିଛି। ହଉ, ନିଅ ନିଅ।
ଶୁଣ, ବାପା ବୋଉଙ୍କୁ ଜଲ୍ଦି ଉଠେଇ ଦିଅ, ପୂଜା ଟାଇମ ଗଡ଼ି ଯାଉଛି। ଜଲ୍ଦି ଯାଅ, ବାପା ବୋଉଙ୍କୁ ଉଠାଅ।
ଡାକ? ଆଜି କିଛି ଡାକ ଫାକ ଆସିନି।
ବାପା ବୋଉଙ୍କୁ ଡାକି ଦିଅ।
ଟିକେ ଆସ୍ତେ କହୁନ, ମୁଁ କଣ କାଲ ଲୋକ? ହଉ ହଉ, ଯାଉଛି। ହେଇଠି ବାବୁ, ଗୋଟେ କଥା କହିବି? ତମେ ନିତି ସକାଳୁ ଉଠି ଯେମିତି ତୁମ ବାପା ମାଙ୍କୁ ପୂଜା କରୁଛ, ଏ ସଂସାରରେ କିଏ କରୁଛି କହିଲ ଭଲା?
ଆରେ
ବାବୁ, ତମ ନାଁ ଶ୍ରବଣ କୁମାର ଦେଇ ବହୁତ ଭଲ କରିଛନ୍ତି।
ହଁ,
ତମ ନାଁ ଯେମିତି କାମ ବି ସେମିତି।
ଆଚ୍ଛା ଆଚ୍ଛା, ହଉ ଜଲ୍ଦି ଯା, ବାପା ବୋଉଙ୍କୁ ଡାକି ଦିଅ ଯା।
ହଉ ହଉ, ମୁଁ ଯାଉଛି ବାବୁ ମାଙ୍କୁ ଡାକି। ବାବୁ, ବାବୁ, ଆରେ ହେଇଠି ତ ବାବୁ ତ ପୂଜା ଘରେ, ଆଉ ମା ବି ସେଇଠି ଅଛନ୍ତି। ହଉ ହଉ, ମୁଁ ଯାଉଛି ଡାକି ଦଉଛି। ବାବୁ, ବାବୁ, ଆପଣଙ୍କ ପୂଜା ସେତିକି ଥାଉ, ସିଆଡ଼େ ପରା ସାନ ବାବୁଙ୍କ ପୂଜା ବେଳ ଡେରି ହେଇଯାଉଛି, ଆପଣ ଆସନ୍ତୁ।
ଆମର ଠାକୁର ପୂଜା ପଛେ ସେତିକି ଥାଉ, ଚଳିବ, ହେଲେ ପୁଅର ପୂଜା ପାଠଟା ଆଗ ସରିଯାଉ।
ଏଇ, ମୁଁ କ'ଣ କହୁଥିଲି କି, ପୁଅକୁ କହୁନ ଏବେ ଏସବୁ ପୂଜା ପାଠ ବନ୍ଦ କରିଦଉ। ତା ବାହାଘର ହେଇନଥିଲା, ସେ ଆମକୁ ଏମିତି ପୂଜା କରୁଥିଲା, କଥାଟା ଚଳୁଥିଲା। କିନ୍ତୁ ସେ ଏବେ ବାହା ହେଇ ଘରକୁ ବୋହୂ ଆସିଲାଣି। ମତେ କାହିଁ ଏସବୁ କିଛି ଭଲ ଲାଗୁନି।
ଆରେ ମୋତେ କ'ଣ ଭଲ ଲାଗୁଛି? ମୁଁ ତାକୁ ବହୁବାର ବୁଝଉଛି, ସେ ହେଲେ ବୁଝିବାକୁ ନାରାଜ। ସେ କ'ଣ କାହା କଥା ବୁଝେ? ତାର ଯାହା ବୁଝିଥିବ ସେ ସେଇ। ହଉ ହଉ, ଚାଲ ଚାଲ ଚାଲ।
ହଉ ଚାଲ ଚାଲ।
ଦିନ ଆସି ଏପର୍ଯ୍ୟନ୍ତ ମୁନମୁନ ବେଡ୍ ଛାଡ଼ିଲାନି। ଦିନ ଆସି 8ଟା ହେଲାଣି, ମହାରାଣୀଙ୍କର ଦେଖା ନାହିଁ। ମୁଁ ବାରମ୍ବାର କହୁଛି, ମତେ ସେ ସଂସାରର ବନ୍ଧନରେ ବାନ୍ଧନ୍ତୁନି। ମୁଁ ବରଂ ଅବିବାହିତ ରହି ସାରା ଜୀବନ ଆପଣଙ୍କ ଜୀବନ ସେବା କରିବି। ମୋ କଥା କଣ କିଏ ଶୁଣିଲେ? ନା ବାପା ନା ବୋଉ, ଦି ଜଣଙ୍କର ଗୋଟିଏ ଜି, ତୋର ବାହାଘର ପାଇଁ ନିହାତି।
ବାବାରେ, ଧନରେ, ମୁଁ କ'ଣ କହୁଥିଲି କି, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର।
ତୋର କିଛି କହିବା ଦରକାର ନାହିଁ, ପୂଜା ଟାଇମ ଗଡ଼ି ଯାଉଛି, ତୁ ଜଲ୍ଦି ଆସ, ବସିକି ପୂଜାଟା କାମ ସାରିଦେ।
ମୋ କଥା ଟିକେ ଶୁଣ।
ଶୁଣ ଶୁଣ, ବୋଉ ଯାହା କହୁଛି ତା କଥାଟା ଆଗ ଶୁଣ।
ବାପା, ବର୍ତ୍ତମାନ ମୁଁ କିଛି ଶୁଣିବି, ଆଗେ ପୂଜା କାମ, ତାପରେ ଯାଇ କଥା। ଆସିଲେ ଆସ।
ବାବା, ମୋ କଥା ଟିକେ ଶୁଣ।
ନା ଶୁଣ ଶୁଣ ଶୁଣ, ତୋର ଘର ସଂସାର କଥା ତୁ ଆଗ ଚିନ୍ତା କର।
ବାପା, ମୋ ପାଇଁ ଆଗ ମୋ ବାପା ମା, ତାପରେ ମୋ ସଂସାର। କାହିଁକି ନା ତମେ ହଉଛ ମୋ ପାଇଁ ଜିଅନ୍ତା ଠାକୁର।
ବାବା ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣା। ବାବା ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣା। ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର, ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର। ଦିଅଁ ପୂଜିବାକୁ ମତେ ଦେଉଳ ମନା, ଦିଅଁ ପୂଜିବାକୁ ମତେ ଦେଉଳ ମନା।
ମିଳିଲାନି, ଆଉ ଏଠି ସଂକୀର୍ତ୍ତନ ଚାଲିଛି।
କଣ କହିଲ? ସଂକୀର୍ତ୍ତନ?
ହଁ, ତମେ ଯାହା ଶୁଣିଲ ମୁଁ ସେଇଆ କହିଲି।
ମୁନମୁନ, ତମେ ମୋ ବାପା ବୋଉଙ୍କ ପୂଜାକୁ ଅସମ୍ମାନ କରୁଛ।
ହଁ, ସମ୍ମାନ କରୁଛି, କାରଣ ଲୋକମାନେ ଦିଅଁ ପୂଜିବାକୁ ଦେଉଳ ଯାଆନ୍ତି, ଏମିତି ବାପା ମାଙ୍କୁ କିଏ ପୂଜା କରେ ଏ କଥା ମୁଁ କେବେ ବି ଦେଖିନି।
ଏଇଠି ଦେଖ, ଏବଂ ଏ ଘରେ ଯାହା ଚାଲିଛି ତାକୁ ମାନିବାକୁ ବାଧ୍ୟ ହୁଅ।
ନୋ, ନେଭର। କାରଣ ତମ ବାପା ମା କୋଉ ମହାପୁରୁଷ ନୁହନ୍ତି କି ସାଧୁ ସନ୍ତ ନୁହନ୍ତି।
ମୋ ପାଇଁ ମୋ ବାପା ମା ମହାପୁରୁଷଙ୍କ ଠାରୁ ବଡ, ସାଧୁ ସନ୍ତଙ୍କ ଠାରୁ ମହାନ, 33 କୋଟି ଦେବାଦେବୀଙ୍କ ଠାରୁ ଶ୍ରେଷ୍ଠ।
I don't care. ଶୁଣ, ତମ ବାପା ମାକୁ ତମେ ପୂଜା କରିପାର, ହେଲେ ମୁଁ ନୁହେଁ।
ତମେ ପ୍ରତ୍ୟେକ ଦିନ ମୋ ବାପା ବୋଉଙ୍କୁ ପୂଜା କରିବାକୁ ବାଧ୍ୟ।
ଯଦି ମୁଁ ନ କରେ କଣ କରିବ?
ମାଡ଼ ମାରି ରାଜି କରେଇଦେବି।
କଣ କହିଲ? ତମେ ମତେ ହାତ ଉଠେଇବ? ନାଇଁ ନାଇଁ, ମତେ ହାତ ଉଠେଇବ?
ହଁ, ଦରକାର ପଡ଼ିଲେ ସେୟା କରିବି।
ୟୁ,
ଏ ଶ୍ରବଣ, ଆରେ ତୁ ଏ କଣ କରୁଛୁ? ମୋ ବୋଉ ଉପରକୁ ହାତ ଉଠଉଛୁ?
ବାପା, ଇଏ
ଚୁପ୍, ଏକଦମ ଚୁପ୍। ଆରେ ତୋର ଏତେ ସାହସ, ତୁ ମୋ ବୋଉ ଉପରକୁ ହାତ ଉଠେଇଦେଲୁ?
କଣ ହେଇଛି?
ଜାଣିଗଲି,
ଏମିତି ପାଟି କାଇଁ ଶୁଭୁଛି?
ତମ ପୁଅ ମୋ ଉପରକୁ ହାତ ଉଠେଇଛନ୍ତି।
ଜାଣିଗଲି, ଜାଣିଗଲି ଲକ୍ଷ୍ମୀ।
ଶ୍ରବଣ, ତୁ ମୋ ବୋହୂ ଉପରକୁ ହାତ ଉଠାଇ ଦେଲୁ?
ଭଲସେ ପଚାରନ୍ତୁ, ଏଇ ହାତଟା ଯଦି ମୋର ତାଙ୍କ ଉପରକୁ ଉଠି ଯାଇଥାନ୍ତା।
ମାରିବ? ମାର ମତେ।
ମୁଁ ସେଭଳିଆ ଛୋଟ ଘରର ଝିଅ ନୁହେଁ, କାରଣ ମୁଁ ହଉଛି ଜମିଦାର ଘରର ଝିଅ। ଏ ମାଳପୁରରେ ମୋ ଦାଦା ଜମିଦାର ଥିଲେ, ଆଉ ତମ ଦାଦା ସେଠି କଣ କରୁଥିଲେ କହିଲ? ଗୁମାସ୍ତା ଥିଲେ। ଏ ଜାଗା ବାଡ଼ି ଯେତିକ ଦେଖୁଛ, ମୋ ଜେଜେ ତମ ଜେଜେଙ୍କୁ ଦାନରେ ଦେଇଛନ୍ତି। ସେଥିପାଇଁ ତମେ ମାନେ କଣ ହେଲ କହିଲ? ଦାନର ମଣିଷ। ମୋର ସେତିକି ଦୁର୍ଭାଗ୍ୟ ଯେ ମୁଁ ଏ ଘରକୁ ବୋହୂ ହେଇକି ଆସିଲି। ଆଉ ସେଇ କଥାଟା ତମ ବାପା ବୋଉଙ୍କଠୁ ଭଲ ଭାବେ ବୁଝି ନବ। ସ୍ୱାମୀ।
ବାପା, ମୁନମୁନ ଯାହା କହିଗଲା ସେସବୁ କଥା କଣ ସତ? ବୋଉ, ମୁନମୁନ ଯାହା କହିଗଲା ସେସବୁ କଥା କଣ ସତ?
ହଁ, ସତ।
ଯଦି ସତ, ତା ସହିତ ମୋର ବାହାଘର କରୁଥିଲ କେମିତି?
ସମୟ ବଦଳିଗଲା ରେ ପୁଅ, ଆଇନ ବି ବଦଳିଗଲା। ଜମିଦାରୀ ଉଚ୍ଛେଦ ପରେ ମୁନମୁନର ବାପା ସବୁ ସମ୍ପତ୍ତି ସର୍ବସ୍ୱାନ୍ତ କରିଦେଲା। ଏପରିକି ମୁନମୁନକୁ ବାହା କରିବା ପାଇଁ ତା ପାଖରେ ଗୋଟିଏ ଟଙ୍କା ବି ନଥିଲା।
ତୋ ବାପା ଆଉ ମୁନମୁନର ବାପା ଏମାନେ ହଉଛନ୍ତି ଦି ସାଙ୍ଗ।
ଆଉ ମୁନମୁନର ବାପାର ଅଭାବ କଥା ଚିନ୍ତା କରି ମୁଁ ତୋ ସହିତ ମୁନମୁନର ବାହାଘର କରେଇଦେଲି।
ବାହାଘର ପୂର୍ବରୁ ସମସ୍ତେ କହିଲେ ପିଲାଟା ଭଲ ନୁହଁ ବୋଲି।
ମୁଁ କିନ୍ତୁ କାହା କଥା ଶୁଣିନଥିଲି ରେ ପୁଅ, ମୁଁ କାହା କଥା ଶୁଣିନଥିଲି।
ତୋ ବାପାଙ୍କର ବିଶ୍ୱାସ ଥିଲା ଆମ ଘରର ନୀତି ଆଦର୍ଶରେ ସେ ପିଲାଟା ନିଶ୍ଚୟ ବଦଳିଯିବ।
ବଦଳିଯିବ ରେ ପୁଅ, ବଦଳିଯିବ, ନିଶ୍ଚୟ ବଦଳିଯିବ। ହେଲେ ସେଥିପାଇଁ ଟିକେ ସମୟ ଆଉ ଧୈର୍ଯ୍ୟ ଦରକାର।
ହଁ ବାବା, ସେ ସମୟ ଆସିବା ଯାଏ ତତେ ତା କଥା ସବୁ ସହିବାକୁ ପଡ଼ିବ ରେ ପୁଅ।
କେମିତି ସହିବି ଲୋ ବୋଉ? ସିଏ ବାବା ମୋ ପୂଜାକୁ ବିରୋଧ କରୁଛି।
ଆରେ ସମସ୍ତେ ଯେ ତୋ ଆଦର୍ଶକୁ ମାନିନେବେ ସେ କଥା ତୋର ଭାବିବା ଅନୁଚିତ।
ମହାତ୍ମା ଗାନ୍ଧୀଙ୍କ କଥାକୁ ସମସ୍ତେ ମାନି ନଥିଲେ।
ନାଥୁରାମ ଗଡ଼ସେ ଭଳି ଜଣେ ଲୋକ ସେ ମହାମାନବ ମହାତ୍ମା ଗାନ୍ଧୀକୁ ଗୁଳି କରି ମାରିଦେଲା।
ଏଇଟା ଗୋଟାଏ ଯୁଗର କଥା ନୁହଁ ରେ ବାବା, ପ୍ରତ୍ୟେକ ଯୁଗରେ ଭଲ କଥାକୁ ସମସ୍ତେ ଗ୍ରହଣ କରନ୍ତି ନାହିଁ।
ସେଥିପାଇଁ ତୋର ଏତେ ବ୍ୟସ୍ତ ଦରକାର ନାହିଁ ରେ ପୁଅ।
ମୁଁ କିନ୍ତୁ ଏ କଥା ସହିପାରୁନି ବାପା। ଯିଏ ମୋ ଦେବତା, ଯାହାଙ୍କ ପାଇଁ ଏ ଘର ଆଜି ମନ୍ଦିର ହେଇଛି, ତାକୁ କିଏ ଅସମ୍ମାନ କଲେ ମୁଁ ଜମା ସହିପାରିବିନି, ଜମା ସହିପାରିବିନି ମୁଁ।
ହେ ବାବା, ତତେ ମୁଁ ମୋ ଅଧିକାର ନେଇ କହୁଛି ରେ ବାବା, ସମୟ ଆସିବା ଯାଏ ତୁ ବୋହୂକୁ କିଛି କହନା, କିଛି କହନା ତୁ।
ଲୋକମାନେ ଆମକୁ ଥଟ୍ଟା କରିବେ ରେ ପୁଅ, କହିବେ ପୁଅଟା ବାପା ମାଙ୍କୁ ପୂଜା କରୁଥିଲା ବେଳେ ସ୍ତ୍ରୀ ଉପରକୁ ହାତ ଉଠାଉଛି।
ହେ ବାବା, ଏ କଥାଟା ମୁଁ ଜମା ସହିପାରିବିନି ରେ। ଏଇ ଏ ଘରର ନୀତି ଆଦର୍ଶକୁ ବଞ୍ଚେଇ ରଖିବା ଯାଏ ତୁ ମୋ ବୋହୂକୁ କିଛି କହିବୁନି। ତତେ ମୋ ରାଣ।
ହଁ, ତୁ ବୋହୂକୁ କିଛି କହିବୁନି, ତତେ ତୋର ବାପା ଆଉ ବୋଉର ରାଣ।
ଦେ ବାବା, କଥା ଦେ, ସେ ସମୟ ଆସିବା ଯାଏ ତୁ ମୋ ବୋହୂକୁ କିଛି କହିବୁନି, କିଛି କହିବୁନି।
କଥା ଦେ ରେ ଶ୍ରବଣ, କଥା ଦେ, କଥା ଦେ ରେ ଶ୍ରବଣ, କଥା
କଥା ଦେ ବାବା, କଥା ଦେ।
ଆପଣ ମତେ ମୁକ କରିଦିଅନ୍ତୁନି।
ଦେ।
ମୁଁ ଆପଣଙ୍କୁ ଗୋଡ଼ ଧରୁଛି ବାପା, ଆପଣ ମତେ କିଛି କହିବାର ସୁଯୋଗ ଦିଅନ୍ତୁ। ମୁଁ ଆପଣଙ୍କ ପାଦ ଛୁଇଁ ଶପଥ କରି କହୁଛି ବାପା, ଆପଣଙ୍କର ମାନ ସମ୍ମାନ ଗଲା ଭଳି କଥା ମୋ ମୁନମୁନକୁ କେବେ ବି କହିବି।
ବାପା ମୋର ଜଗନ୍ନାଥ,